କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ତୃତୀୟ ଭାଗ। ସେଦିନ ଅଫିସରୁ ଫେରି ଦେଖିଲି ଘରର ସୋଫା ଉପରେ ଜାହ୍ନବୀ ସହ ଗୋଟେ ଝିଅ ବସିଛି। ତା କୋଳରେ 4-5 ମାସର ଗୋଟେ ଛୋଟ ଛୁଆଟିଏ। ଝିଅଟିକୁ ମୁଁ ପଛପଟୁ ଦେଖୁଥିଲି। ଜାହ୍ନବୀ କହିଲା, ତମେ ଆସିଗଲ? ଦେଖିଲ ଘରକୁ କିଏ ଆସିଛି? ମୋ ପିଲାଦିନର ସାଙ୍ଗ ଶର୍ମିଷ୍ଠା। ଶର୍ମିଷ୍ଠା ମୋତେ ବୁଲି ଚାହିଁଲା। ମୁଁ ଶର୍ମିଷ୍ଠାକୁ ଦେଖି ଚମକି ପଡ଼ିଲି। ସେ ଆଉ କେହି ନୁହେଁ, ବର୍ଷା ରାତିର ସେଇ ଅନାମିକା ଝିଅ। ଗୋଟେ ଅଜଣା ଭୟରେ ମୋ ଛାତି ଥରିବାକୁ ଲାଗିଲା। ମୋ କପାଳରୁ ଝାଳ ବୋହିବାକୁ ଲାଗିଲା। ସେ କ'ଣ ଜାହ୍ନବୀକୁ ସବୁକିଛି କହିଦେଇଥିବ? ମୋ ମନର ଭୟ ବଢ଼ିବାକୁ ଲାଗୁଥାଏ, କିନ୍ତୁ ପରିସ୍ଥିତିକୁ ଦେଖି ଏମିତି ଲାଗୁଥାଏ ଯେ ଏଯାଏଁ ଶର୍ମିଷ୍ଠା କିଛି କହିନଥିବ ଜାହ୍ନବୀକୁ। ନହେଲେ ଜାହ୍ନବୀ ମୁହଁରେ ଏତେ ହସ କାହିଁକି? ସେ ତ ମୋ ଉପରେ ରାଗିଥାନ୍ତା, ଘୃଣା ଆଉ ଗାଳିର ବର୍ଷଣ କରିଦେଇଥାନ୍ତା। ଜାଣିଛି ଶର୍ମିଷ୍ଠା କିଛି କହିନି, ହେଲେ ମୋ ମନର ଭୟ କମ୍ ହେଉନଥାଏ। ଏବେ କହିନି ମାନେ ଆଗକୁ କିଛି କହିବନି ବୋଲି କିଛି ମାନେ ନାହିଁ। ଭୟରେ ମୋ ପାଟି ଖନି ବାଜି ଯାଉଥାଏ। ତଥାପି ନିଜକୁ ସମ୍ଭାଳି କହିଲି, ହାଏ। ଶର୍ମିଷ୍ଠା ଓଠରେ ଥିଲା ସ୍ମିତହାସ୍ୟ, ଆଉ ସେ ମୁଣ୍ଡ ହଲାଇ ଅତି ଧୀରେ ଆଖିର ପଲକ ପକାଇ ମୋ ହାଏର ଜବାବ ଦେଲା। ତା ଚେହେରାରେ ନା ଥିଲା କିଛି ଆଶ୍ଚର୍ଯ୍ୟତାର ଚିହ୍ନ, ନା ଘୃଣା, ନା ସନ୍ଦେହ, ବରଂ ସେ ବହୁତ ରିଲାକ୍ସ ଲାଗୁଥିଲା। ମନେ ମନେ ଭାବିଲି, ଶର୍ମିଷ୍ଠାର ଏହି ହସରେ ନିଶ୍ଚୟ କିଛି ରାଜ ଲୁଚି ରହିଥିବ। ଏବେର ତା ଓଠର ସ୍ମିତହାସ୍ୟ ଆଗକୁ ଅତି ଭୟଙ୍କର ରୂପ ନେଇପାରେ। ଶର୍ମିଷ୍ଠା ସମୟକୁ ଅପେକ୍ଷା କରିଥାଇପାରେ ମୋ ଉପରେ ପ୍ରତିଶୋଧ ନେବା ପାଇଁ। ଶର୍ମିଷ୍ଠା ଆମ ଘର କାନ୍ଥରେ ଝୁଲୁଥିବା ମୋ ସହିତ ଜାହ୍ନବୀର ଫଟୋକୁ ଦେଖି କହିଲା, ଏ ଫଟୋଟି ବହୁତ ସୁନ୍ଦର ହୋଇଛି। ଜାହ୍ନବୀ, ତୋ ସ୍ୱାମୀ ତ ବହୁତ ହ୍ୟାଣ୍ଡସମ୍। ଫଟୋରୁ ଲାଗୁଛି ରାକେଶ ତତେ ବହୁତ ଭଲ ପାଉଛନ୍ତି। ହଁ, ଭଲ ପାଇବେନି ବା କେମିତି? ଏତେ ସୁନ୍ଦରୀ ସ୍ତ୍ରୀଟେ ଯେ ଯେଉଁ ପାଇଛନ୍ତି। ଶର୍ମିଷ୍ଠା ମୋ ଆଡ଼କୁ ଚାହିଁଲା। ତା ଆଖିରେ ରାଗ ତ ନଥିଲା, ନା କଥାରେ ବି ସେମିତି କିଛି ଥିଲା। କିନ୍ତୁ ମୁଁ ତା ଆଖିରୁ ପଢ଼ୁଥିଲି ପ୍ରତିଶୋଧର ଝଲକ। ମୁଁ ଭାବୁଥିଲି, ଶର୍ମିଷ୍ଠା ଆଜି ଯେଉଁ ଫଟୋକୁ ଦେଖି ଏତେ ତାରିଫ କରୁଛି, ତା ଓଠରେ ଯେଉଁ କୋମଳ ହସ ଅଛି, ହୁଏତ କାଲି ସେହି ହସ ମୋ ହସଖୁସିର ସଂସାରକୁ ଛାରଖାର କରିଦେବ। ଶର୍ମିଷ୍ଠା ଓଠରେ ଥିଲା ସ୍ମିତ ହାସ୍ୟ, କିନ୍ତୁ ମୋତେ ଲାଗୁଥିଲା ସେ ଅଟ୍ଟହାସ୍ୟ କରୁଛି। ସେ ଅଟ୍ଟହାସ୍ୟ କରି କରି କହୁଛି, ମୁଁ ଆସିଯାଇଛି ରାକେଶ, ତୁମ ହସ ଖୁସିର ପରିବାରରେ ଆଉ ମାତ୍ର କେଇଟା ସମୟ। ତମେ ଯେମିତି ମୋତେ ଅସହାୟ ଆଉ ଏକା କରି ଛାଡ଼ି ଚାଲି ଆସିଥିଲ, ଠିକ୍ ସେମିତି ମୁଁ ତୁମକୁ ଅସହାୟ ଆଉ ଏକା କରିଦେବି। ତୁମଠୁ ଜାହ୍ନବୀକୁ ଛଡ଼ାଇ ନେବି। ତୁମେ ଯେଉଁ ଅନାଥ ଆଉ ଏକଲା ଜୀବନ ଜିଉଁଥିଲ, ପୁଣି ସେହି ଏକଲା ଜୀବନ ଜୀଇଁବା ପାଇଁ ବାଧ୍ୟ ହେବ। ଭାବନା ଭିତରେ ମୋ ପରିବାର ଛାରଖାର ହେଉଥିବାର ମୁଁ ଦେଖୁଥାଏ। ମୋ କାନରେ ଶର୍ମିଷ୍ଠାର ଅଟ୍ଟହାସ୍ୟ ଗୁଞ୍ଜରିତ ହେଉଥାଏ। ମୋ ହାତରୁ ଅଫିସର ବ୍ୟାଗ୍ ପଡ଼ିଗଲା। ମୁଁ ଜୋରରେ ଚିଲ୍ଲାଇ କହିଲି, ନା ନା ନା। ଜାହ୍ନବୀ ଆଉ ଶର୍ମିଷ୍ଠା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ଜାହ୍ନବୀ ଧାଇଁ ଆସିଲା ମୋ ପାଖକୁ। ମୋତେ ଦୁଇ ହାତରେ ହଲାଇ ଦେଇ କହିଲା, କ'ଣ ହେଲା ରାକେଶ, ତମେ ଠିକ୍ ଅଛ ତ? କିଛି ଖରାପ କଥା ଭାବିଦେଲ କି? ଜାହ୍ନବୀ ପୁଣି ଦୌଡ଼ି ଯାଇ ଫ୍ରିଜ୍ ଖୋଲିଲା। ଗୋଟେ ଗ୍ଲାସରେ ଥଣ୍ଡା ପାଣି ଭରିବାକୁ ଲାଗିଲା। ଥଣ୍ଡା ପାଣି ଗ୍ଲାସ ଧରି ମୋ ପାଖକୁ ଆସିଲା। ମୋ ହାତ ଧରି କହିଲା, ଆସ ଟିକେ ସୋଫାରେ ବସି ଥଣ୍ଡା ପାଣି ପିଇଦିଅ, ସବୁ ଠିକ୍ ହୋଇଯିବ। ଏତିକି କହି ଜାହ୍ନବୀ ମୋତେ ସୋଫାରେ ବସାଇ ଦେଲା ଆଉ ପାଣି ପିଇବାକୁ ଦେଲା। ଶର୍ମିଷ୍ଠା ସେମିତି ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ। ମୁଁ କେବେ ଭାବିନଥିଲି ବର୍ଷା ରାତିର ସେ ଝିଅ ପୁଣି କେବେ ଦେଖାହବ ମୋ ସହ। ମନ ଆଉ ପ୍ରାଣରୁ ମୁଁ ତାକୁ ଭୁଲାଇ ଦେଇଛି କାହିଁ କେଉଁ କାଳରୁ। ହେଲେ ହଠାତ୍ ଆସି ସେ ମୋରି ଘରେ, ମୋ ସ୍ତ୍ରୀ ସାମ୍ନାରେ, ଆଉ ସେ ପୁଣି ମୋ ସ୍ତ୍ରୀର ପିଲାଦିନର ସାଙ୍ଗ। ମୁଁ ପାଣି ପିଇସାରି ନିଜକୁ ଟିକେ ସଂଯତ କଲି। ସିଢ଼ିରେ ଚଢ଼ି ଚଢ଼ି ଉପର ମହଲାକୁ ମୋ ବେଡରୁମକୁ ଗଲି। ପକେଟରୁ ମୋବାଇଲ ଆଉ ପର୍ସ କାଢ଼ି ବେଡ୍ ଉପରେ ଫିଙ୍ଗିଦେଲି ଆଉ ସିଧା ବାଥରୁମକୁ ପଶିଗଲି। ମୋ ଦେହରେ ଅଫିସ ଡ୍ରେସ୍ ସେମିତି ଥାଏ। ମୁଁ ସାୱାର ଖୋଲିଦେଲି ଆଉ ସାୱାରରୁ ଝରୁଥିବା ପାଣି ମୋ ଦେହରେ ପଡ଼ିବାରେ ଲାଗିଲା। ମୁଁ ଅନେକ ସମୟ ସେମିତି ସାୱାର ତଳେ ସାୱାରର ଝର ଝର ପାଣିରେ ଅଫିସ ସୁଟ୍ରେ ଠିଆ ହୋଇ ରହିଥାଏ। ଅନେକ ସମୟ ପରେ ମୁଁ ବାଥରୁମରୁ ବାହାରି ପୋଛାପୋଛି ହୋଇ ନାଇଟ୍ ସୁଟ୍ ପିନ୍ଧିଦେଲି ଆଉ ଧୀରେ ଧୀରେ ଷ୍ଟେୟାର କେସ୍ରେ ଓହ୍ଲାଇ ତଳକୁ ଆସିଲି। ଜାହ୍ନବୀ ଆଉ ଶର୍ମିଷ୍ଠା ରୋଷେଇ ଘରେ ଥିଲେ। ଜାହ୍ନବୀ ଚାହା ବନାଉଥିଲା। ଶର୍ମିଷ୍ଠା ହସି ହସି କହୁଥିଲା, ଶର୍ମିଷ୍ଠା ହସି ହସି କହୁଥିଲା, ଜହ୍ନି, ମନେ ଅଛି ତୋର ପିଲାଦିନ କଥା? ପିଲାଦିନେ ଆମେ କହୁଥିଲେ ଯାହା ମୋର ତାହା ତୋର। ଯାହା ବି ଆମକୁ ମିଳୁଥିଲା ଆମେ ଅଧା ଅଧା କରି ବାଣ୍ଟି ନେଉଥିଲେ। ଜାହ୍ନବୀ କହିଲା, ହଁ, ମୋର ସବୁ ମନେ ଅଛି। ପିଲାଦିନ କଥା କ'ଣ ଭୁଲି ହଉଛି?
ଶର୍ମିଷ୍ଠା ପୁଣି କହିଲା, ତୋର ମନେ ଅଛି ନା, ତୋ ପାଇଁ ତୋ ବାପା ଦିନେ ଗୋଟେ ନୂଆ ଡ୍ରେସ୍ ଆଣିଥିଲେ। ମୁଁ ମଜାରେ ମଜାରେ କହିଥିଲି, ଗୋଟିଏ ଡ୍ରେସ୍ ତ, ମୋ ଅଧା କାଇଁ? ଆଉ ତୁ ସାଙ୍ଗେ ସାଙ୍ଗେ ତାକୁ ଚିରି ଦୁଇ ଖଣ୍ଡ କରିଦେଇଥିଲୁ। ଡ୍ରେସ୍ ସିନା ଚିରିଗଲା, ହେଲେ ଆମ ଦୁହିଁଙ୍କ ଓଠରେ ଥିଲା ଭରପୁର ହସ। ଆଉ ବିଚାରା ମଉସା ପୁଣି ଏକା ଭଳିଆ ଦୁଇ ହଳ ଡ୍ରେସ୍ ଆଣିଥିଲେ। ଜାହ୍ନବୀ କହିଲା, ହଁ ଲୋ, ମୋର ସବୁ ମନେ ଅଛି। ଆଉ ସେତେବେଳେ ତୁ କ'ଣ କହିଥିଲୁ ମନେ ଅଛି ତ? ଶର୍ମିଷ୍ଠା ଟିକେ ଗମ୍ଭୀର ହୋଇଗଲା ଆଉ କହିଲା, ହଁ, ମୋର ମନେ ଅଛି। ମୁଁ କହିଥିଲି ଆଜି ଡ୍ରେସ୍ ହଳେ ଥିଲା ବୋଲି ତାକୁ ଚିରି ତୁ ଅଧା ମୋତେ ଦେଇଦେଲୁ। କାଲି ଯଦି ତୁ ଆଗେ ବାହା ହେଇଯିବୁ, ତେବେ କ'ଣ ତୋ ସ୍ୱାମୀକୁ ବି ମୋତେ ଅଧା ଦେଇଦେବୁ? ଶର୍ମିଷ୍ଠା ଗମ୍ଭୀର ଥିଲା ଆଉ ଜାହ୍ନବୀ ଠୋ ଠୋ ହୋଇ ହସୁଥିଲା। ମୁଁ ଏସବୁ ସିଢ଼ି ଘର ପାଖରେ ଠିଆ ହୋଇ ଶୁଣୁଥିଲି। ମେନ୍ ହଲରେ ଶର୍ମିଷ୍ଠାର ପୁଅ ତଳେ ଗୋଟେ ଗଦିରେ ଶୋଇଥିଲା। ହଠାତ୍ ସେ କାନ୍ଦିବାକୁ ଲାଗିଲା। ଶର୍ମିଷ୍ଠା ରୋଷେଇ ଘରୁ ଦୌଡ଼ି ଆସି ପୁଅକୁ ଧରିଲା। ଓ ଲୋ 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 ଲୋ, ଓ ଲୋ ଲୋ, ଓ ଲୋ, କିଏ ମାଇଲା ଲୋ ମୋ ଧନକୁ? ମୋ ଧନ, ମୋ ସୁନା, ମୋ ଧନକୁ ଭୋକ ଲାଗୁଛି କି? ମାମା ଏବେ ଆମ୍ କରେଇଦେବ। ଶର୍ମିଷ୍ଠା ସୋଫା ଉପରେ ବସିପଡ଼ି ଛୁଆକୁ କ୍ଷୀର ଖୁଆଇବାକୁ ଲାଗିଲା। ମୁଁ ଅପଲକ ନୟନରେ ଚାହିଁଥିଲି ଶର୍ମିଷ୍ଠାକୁ। ଶର୍ମିଷ୍ଠା ଛାତିରୁ ଝରୁଥିଲା ମାତୃତ୍ୱର ଅମୃତ, ଆଉ ସେଇ ଅମୃତକୁ ପାନ କରି ତୁନି ହୋଇଯାଇଥିଲା ଛୁଆଟି। ମା ଆଉ ଛୁଆର ସେଇ ନିବିଡ଼ ମୁହୂର୍ତ୍ତକୁ ଦେଖି ମୁଁ ସ୍ଥାଣୁ ପାଲଟି ଯାଇଥିଲି। ମୋ ମନରେ କିଛି ପାପ ନଥିଲା, କିନ୍ତୁ ମୁଁ ଶର୍ମିଷ୍ଠାକୁ ଆଉ ତା ପୁଅକୁ ସେମିତି ଛାତିରୁ କ୍ଷୀର ଖାଉଥିବାର ଅପଲକ ନୟନରେ ଚାହିଁ ରହିଥାଏ। କିନ୍ତୁ ଆପେ ଆପେ ମୋ ଆଖିରୁ ଲୁହ ଦୁଇଧାର ଝରିବାକୁ ଲାଗିଲା। ଆଜି ଯଦି ଜାହ୍ନବୀର ଛୁଆ ବଞ୍ଚିଥାନ୍ତା, ଆଜି ପାଖାପାଖି ଏଇ ବୟସର ହୋଇଥାନ୍ତା। ଆମ ଘରେ ବି ହସ ଖୁସି ଖେଳି ଯାଇଥାନ୍ତା। ଜାହ୍ନବୀ ରୋଷେଇ ଘରେ ଥାନ୍ତା ଆଉ ମୁଁ ପିଲାଟିକୁ କାଖେଇ କାଖେଇ ବୁଲିଥାନ୍ତି। ଓଲୋ ଓଲୋ କହି ପିଠି ଥାପୁଡ଼େଇ ଦେଇଥାନ୍ତି। କିନ୍ତୁ ଏତେ ସୁଖ ମୋ କପାଳରେ ନଥିଲା। ହଠାତ୍ ଶର୍ମିଷ୍ଠା ମୋତେ ଦେଖିଦେଲା। ମୁଁ ତାକୁ ଅପଲକ ନୟନରେ ଚାହିଁ ରହିଥାଏ। ଶର୍ମିଷ୍ଠା ନିଜ ଦେହକୁ ପଣତ କାନିରେ ଲୁଚାଇ ଦେଲା। ସେତିକିବେଳେ ଜାହ୍ନବୀ ଚାହା ଟ୍ରେ ଧରି ରୋଷେଇ ଘରୁ ଆସିଲା। ମୋ ଆଖିରୁ ଝରୁଥିବା ଲୁହ ଦେଖି ଜାହ୍ନବୀ ବୁଝିପାରୁଥିଲା ଲୁହ ବୋହିବାର କାରଣ। ତା ଆଖି ବି ଛଳଛଳ ହୋଇ ଆସିଲା। କେହି କାହାକୁ କିଛି କହିପାରୁ ନଥିଲୁ। ବାସ୍ ଚୁପଚାପ ଚାରି ଆଖିରୁ ଲୁହ ଝରୁଥିଲା। ଏସବୁ ଶର୍ମିଷ୍ଠା ଦେଖୁଥିଲା। ଆମ ଧ୍ୟାନ ଭଙ୍ଗ କରିବାକୁ ଯାଇ ଶର୍ମିଷ୍ଠା କହିଲା, ଜହ୍ନି, କ'ଣ ଚାହା ଥଣ୍ଡା ହେଲେ ଯାଇ ପିଇବାକୁ ଦେବୁ? ଦେଲୁ ଦେଲୁ, ସେ ଗରମ ଚାହା ଟିକେ ଦେ, ମୁଁ ଟିକେ ପିଇଦିଏ। ଜାହ୍ନବୀ ଆଉ ମୁଁ ହୋସ୍କୁ ଆସିଲୁ। ଜାହ୍ନବୀ ଟିକେ ପଛକୁ ମୁହଁ ବୁଲାଇ ତା ପଣତ କାନିରେ ଆଖିରୁ ଲୁହ ପୋଛିଦେଲା। ମୁଁ ବି ପଛକୁ ମୁହଁ ବୁଲାଇ ଲୁହ ଲୁଚାଇବାର ନିଷ୍ଫଳ ପ୍ରୟାସ କରୁଥିଲି।
ଡିନର କରିବା ପାଇଁ ଆମେ ସମସ୍ତେ ଡାଇନିଂ ଟେବୁଲରେ ବସିଲୁ। ଜାହ୍ନବୀ ଶର୍ମିଷ୍ଠାର ମନପସନ୍ଦ ରୁଟି ଆଉ ସାହି ପନିର ବନାଇଥିଲା। ଜାହ୍ନବୀ ସମସ୍ତଙ୍କ ପାଇଁ ଖାନା ବାଢ଼ିଦେଲା। ମୁଁ ଖଣ୍ଡେ ରୁଟି ଛିଡ଼ାଇ ସେଥିରେ ପନିରର ଗୋଟେ ଟୁକୁଡ଼ା ନେଇ ପାଟିରେ ରଖିଲି। ଶର୍ମିଷ୍ଠା ଆଡ଼େ ଚାହିଁ ଦେଖିଲି ତା କପାଳରେ ସିନ୍ଦୁର ଥିଲା ଆଉ ହାତରେ ଶଙ୍ଖା। ସମସ୍ତେ ଚୁପଚାପ ଖାଉଥିଲେ। ମୁଁ ଚୁପ୍ପି ଭଙ୍ଗ କରି ଶର୍ମିଷ୍ଠା ଆଡ଼କୁ ଚାହିଁ କହିଲି, ଆଉ ବାବୁ କ'ଣ କରନ୍ତି? ତାଙ୍କ ବିଷୟରେ କିଛି କୁହ। ଶର୍ମିଷ୍ଠା ବିଷୟରେ ଜାଣିବାକୁ ମୋର ବହୁତ ଆଗ୍ରହ ଥିଲା, କାରଣ ମନ ଭିତରେ ଶର୍ମିଷ୍ଠା ପ୍ରତି ଭୟ ବି ଥିଲା। ଶର୍ମିଷ୍ଠା ଅତି ଧୀର ସ୍ୱରରେ ରୁଟିର ଖଣ୍ଡେ ଟୁକୁଡ଼ା ପାଟିକୁ ନେଉ ନେଉ କହିଲା, ସେ ଦିଲ୍ଲୀରେ ଗୋଟେ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି। ହେଲେ ତାଙ୍କ କଥା ଆଲୋଚନା କରି କିଛି ଲାଭ ନାହିଁ, କାରଣ ଆମର ଡିଭୋର୍ସ ହୋଇଯାଇଛି। ମୁଁ ଚମକି ପଡ଼ିଲି ଶର୍ମିଷ୍ଠାର ଏ କଥା ଶୁଣି। ଯେତେବେଳେ ସେଇ ତୁଫାନି ରାତିରେ ଶର୍ମିଷ୍ଠା ସହ ଭେଟ ହୋଇଥିଲା, ଲାଗୁଥିଲା ଶର୍ମିଷ୍ଠା ଅବିବାହିତା। ସମୟକୁ ବେଶୀରେ ବେଶୀ 1.5 ବର୍ଷ ହୋଇଥିବ। ଏତେ କମ୍ ସମୟରେ ଶର୍ମିଷ୍ଠାର ବାହାଘର ହୋଇଗଲା, ପୁଣି ଡିଭୋର୍ସ ବି ହୋଇଗଲା, ଆଉ ତା କୋଳରେ ଛୁଆଟିଏ ବି ହୋଇଗଲା। ଶର୍ମିଷ୍ଠା ଦେଖିବାକୁ ଖୁବ୍ ସୁନ୍ଦର ଥିଲା, ଶିକ୍ଷିତା ଆଉ ସଂସ୍କାରୀ ବି। ଏମିତି ଗୋଟେ ଝିଅକୁ କିଏ କାହିଁକି ଏତେ ଶୀଘ୍ର ଡିଭୋର୍ସ ଦେଇଦେବ? ମୋ ମନ ଭିତରେ ଶର୍ମିଷ୍ଠାର ସ୍ୱାମୀ ପ୍ରତି ରାଗ ଆଉ ଘୃଣା ବି ସୃଷ୍ଟି ହେବାରେ ଲାଗିଲା। ଶର୍ମିଷ୍ଠାର ସ୍ୱାମୀର ଚିତ୍ର ମୋ ମନ ଭିତରେ ଗୋଟେ ଫିଲ୍ମର ଭିଲେନ ଭଳିଆ ଚିତ୍ରିତ ହେଉଥାଏ। ମୁଁ ପଚାରିଲି, କାହିଁକି? ଶର୍ମିଷ୍ଠା କହିଲା, କ୍ଷମା କରନ୍ତୁ, ମୁଁ ସେସବୁ ଆଲୋଚନା କରିବାକୁ ଚାହୁଁନି। ଯାହା ଘଟିଯାଇଛି ଘଟିଯାଇଛି। ଗୋଟେ ଦୁଃସ୍ୱପ୍ନ ଭାବି ମୁଁ ଅତୀତକୁ ଭୁଲାଇ ଦେବାକୁ ଚାହେଁ। ଏବେ ମୁଁ ମୋ ପୁଅର ମୁହଁକୁ ଚାହିଁ ବଞ୍ଚିଯିବି। ମୋତେ ଶର୍ମିଷ୍ଠା ଉପରେ ଦୟା ଆସୁଥାଏ। ବିଚାରୀ କ'ଣ ବା ଆଉ କରିପାରିବ? ଖାଇ ପିଇ ସାରି ହାତ ମୁହଁ ଧୋଇଲି। ଶର୍ମିଷ୍ଠା ବି ହାତ ମୁହଁ ଧୋଇ ତା ପୁଅ ପାଖକୁ ଗଲା। ଜାହ୍ନବୀ ଅଇଁଠା ବାସନ ସବୁକୁ ରୋଷେଇ ଘରକୁ ନେଇ ଧୋଇବାକୁ ଲାଗିଲା। ମୁଁ ଶର୍ମିଷ୍ଠାକୁ ଚାହିଁଥାଏ। ଶର୍ମିଷ୍ଠା ତା ପୁଅକୁ ଧରି ଶୁଆଇବାକୁ ଚେଷ୍ଟା କରୁଥାଏ। ମୋ ମନରେ ଅନେକ କଥା ଘୂରି ବୁଲୁଥାଏ। ମୁଁ ଶର୍ମିଷ୍ଠାକୁ ଅନେକ କଥା ପଚାରିବାକୁ ଚାହୁଁଥାଏ, ତା ପୁଅକୁ ଟିକେ କୋଳରେ ଧରିବାକୁ ଚାହୁଁଥାଏ। ହେଲେ ମନରେ ମୋର ଭୟ ବସା ବାନ୍ଧି ସାରିଥାଏ, କେତେବେଳେ କ'ଣ ଘଟିଯିବ କେଜାଣି। ମୋର ଛୋଟ ଗୋଟେ ଭୁଲ ଶର୍ମିଷ୍ଠା ମନରେ ପ୍ରତିଶୋଧର ଅଗ୍ନି ଜାଳିପାରେ। ଆଉ ଯଦି ସେ ରାଗିଯାଇ ଜାହ୍ନବୀକୁ କିଛି କହିଦିଏ, ତାପରେ କ'ଣ ଜାହ୍ନବୀ ମୋତେ କ୍ଷମା କରିଦେବ? ତାପରେ ବି କ'ଣ ଜାହ୍ନବୀ ମୋତେ ଭଲ ପାଇପାରିବ? ଯେତେବେଳେ ସେ ଜାଣିବ ଯେଉଁ ସମୟରେ ତା ପାଖରେ ରହିବା ନିହାତି ଆବଶ୍ୟକ ଥିଲା, ମୁଁ ସେତେବେଳେ ଆଉ କାହା ସହ ରାତି କଟାଉଥିଲି, ଏସବୁ ଜାଣି କ'ଣ ଜାହ୍ନବୀ ମୋତେ କ୍ଷମା କରିପାରିବ? ଏମିତି ଅନେକ ଚିନ୍ତା ମୋ ମୁଣ୍ଡକୁ ଘାରୁଥାଏ, କିନ୍ତୁ ଶର୍ମିଷ୍ଠାକୁ କିଛି ନ ପଚାରି ମୁଁ ରହିପାରୁନଥାଏ। ସେଇ ବର୍ଷା ରାତିରେ ସେ ମୋତେ ନୂଆ ଜୀବନ ଦେଇଥିଲା, ତେଣୁ ମୁଁ ତାକୁ ଧନ୍ୟବାଦ କହିବାକୁ ଚାହୁଁଥାଏ। ଆଉ ସେଇ ବର୍ଷା ରାତିରେ ହିଁ ମୁଁ ତା'ଠାରୁ ତାର ସବୁ କିଛି ଛଡ଼ାଇ ନେଇଥିଲି, ଆଉ ସେଥିପାଇଁ ମୁଁ ଶର୍ମିଷ୍ଠାକୁ କ୍ଷମା ମାଗିବାକୁ ବି ଚାହୁଁଥାଏ। ମୁଁ ମନେ ମନେ ସ୍ଥିର କଲି, ଯାହା ବି ହେଇଯାଉ ମୁଁ ଶର୍ମିଷ୍ଠାର ପାଦ ଧରିନେବି। ଶର୍ମିଷ୍ଠାକୁ କହିବି ଯେ ସେ ଜାହ୍ନବୀକୁ କିଛି ନ କହୁ। ତା ବଦଳରେ ସେ ମୋ ଠାରୁ ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦେଇଦେବି। ସାହସ ବାନ୍ଧି ମୁଁ ଧୀରେ ଧୀରେ ଶର୍ମିଷ୍ଠା ଆଡ଼କୁ ପାଦ ବଢ଼ାଇଲି। ମୁଁ ଯେତେ ଶର୍ମିଷ୍ଠା ପାଖକୁ ଯାଉଥାଏ, ମୋ ଛାତି ସେତେ ଜୋରରେ ଧକ୍ ଧକ୍ କରୁଥାଏ। ଗୋଟିଏ ଅଜଣା ଭୟରେ ଆତଙ୍କିତ ହୋଇଯାଉଥାଏ ମୋ ମନ ଆଉ ମୋ ପ୍ରାଣ। ମୁଁ ଧୀରେ ଧୀରେ ଚାଲି ଚାଲି ଶର୍ମିଷ୍ଠା ପାଖରେ ପହଞ୍ଚି ଯାଇଥିଲି। ଠିକ୍ ସେତିକି ବେଳେ ଶର୍ମିଷ୍ଠାର ପୁଅ କାନ୍ଦିବାକୁ ଲାଗିଲା। ଶର୍ମିଷ୍ଠା ପୁଅକୁ କାନ୍ଧରେ ଝୁଲାଇ ଝୁଲାଇ ଶାନ୍ତ କରିବାକୁ ଚେଷ୍ଟା କରୁଥିଲା। ଶର୍ମିଷ୍ଠା ଯେମିତି ପୁଅକୁ ଝୁଲାଇ ଝୁଲାଇ ପଛକୁ ବୁଲି ଚାହିଁଲା, ମୁଁ ଠିକ୍ ତା ପଛରେ ଠିଆ ହୋଇଥିଲି। ମୋ ଆଖି ଶର୍ମିଷ୍ଠାର ଆଖିରେ ମିଶିଗଲା। ଲାଗୁଥିଲା ଯେମିତି ସେଇ ଚାରି ଆଖି ଅନେକ କିଛି କହିବାକୁ ଚାହୁଁଛନ୍ତି। ପୁଅ ସେମିତି କାନ୍ଦୁଥାଏ। ସେତିକି ବେଳେ ଜାହ୍ନବୀ ରୋଷେଇ ଘରୁ ଆସିଲା ଆଉ କହିଲା, ପୁଅ ପୁଣି କାହିଁକି କାନ୍ଦିଲା? ଶର୍ମିଷ୍ଠା, ଦେ ପୁଅକୁ, ମୁଁ ତାକୁ ଶୁଆଇ ଦଉଛି। ଜାହ୍ନବୀ ଶର୍ମିଷ୍ଠା କୋଳରୁ ଛୁଆଟିକୁ ନେଲା। ନିଜ କାନ୍ଧରେ ପୁଅକୁ ଶୁଆଇ ଜାହ୍ନବୀ ପୁଅର ପିଠି ଥାପୁଡ଼େଇ ଦେଲା। ଓ ଲ ଲ ଲ ଲ ଲ, ଓ ଲ ଲ ଲ ଲ ଲ ଲ, ମୋ ସୁନା ପୁଅକୁ କିଏ ମାଇଲା ଲୋ? ଶୋଇଯା ଶୋଇଯା ମୋ ସୁନା ପୁଅଟା। ଏମିତି କିଛି କହି କହି ଜାହ୍ନବୀ ପୁଅକୁ ଶୁଆଉଥାଏ। ଆଉ ସତକୁ ସତ ପୁଅ କିଛି ସମୟ ଭିତରେ କାନ୍ଦ ବନ୍ଦ କରି ଶୋଇପଡ଼ିଲା। ଶର୍ମିଷ୍ଠା ହସି ହସି କହିଲା, ଜହ୍ନି, ପୁଅର ଅସଲି ମା ତ ତୁ। ଦେଖୁନୁ ତୋ କୋଳକୁ ଯାଉ ଯାଉ କେମିତି ଶାନ୍ତିରେ ଶୋଇପଡ଼ିଲା। ଏହା କହି ଶର୍ମିଷ୍ଠା ଆଉ ଜାହ୍ନବୀ ହସାହସି ହେଲେ। ମୁଁ ଷ୍ଟେୟାର କେସ୍ ଚଢ଼ି ମୋ ବେଡରୁମକୁ ଚାଲିଗଲି। ବେଡରୁମକୁ ଯାଇ ମୁଁ ଖଟରେ ବସି ରହିଲି। କେତେ କଥା ମନରେ ଭାବୁଥାଏ। ସେତିକି ବେଳେ ଜାହ୍ନବୀ କ୍ଷୀର ଗ୍ଲାସ୍ ଆଣି ଆସିଲା। କହିଲା, ନିଅ କ୍ଷୀର ପିଇଦିଅ, ଆଜି ହର୍ଲିକ୍ସ ସରିଯାଇଛି, ଖାଲି କ୍ଷୀରରେ ଆଜି ଚଳେଇ ଦିଅ। ମୁଁ କହିଲି, ଠିକ୍ ଅଛି, ସେଇ ଟେବୁଲରେ ରଖିଦିଅ, ମୁଁ ପରେ ପିଇଦେବି। ଦ୍ୱିତୀୟ ମହଲାରେ ଆମ ବେଡରୁମ୍ ଥିଲା। କରିଡୋରର ଆର ପାଖରେ ଗେଷ୍ଟ ରୁମ୍ ଥିଲା। ଶର୍ମିଷ୍ଠା ସେହି ଗେଷ୍ଟ ରୁମ୍ରେ ତା ପୁଅକୁ ନେଇ ଶୋଇଥିଲା। ଜାହ୍ନବୀ ଶାଢ଼ୀ ଓହ୍ଲାଇ ନାଇଟ୍ ପିନ୍ଧିଲା ଆଉ ଥକ୍କା ମାରି ବିଛଣାରେ ଗଡ଼ି ପଡ଼ିଲା। ମୁଁ ଖଟରୁ ଉଠି ଟେବୁଲ ପାଖକୁ ଆସିଲି। ହାତରେ କ୍ଷୀର ଗ୍ଲାସ୍ ଧରି କହିଲି, ମୁଁ ଟିକେ ବାଲକୋନି ଆଡ଼ୁ ଆସୁଛି, ତମେ ଶୋଇପଡ଼, ମୁଁ କିଛି ସମୟ ପରେ ଶୋଇବି। ତାପରେ କ୍ଷୀର ଗ୍ଲାସ୍ ଧରି କବାଟ ଖୋଲି ମୁଁ କରିଡୋରରେ ଧୀରେ ଧୀରେ ଗେଷ୍ଟ ରୁମ୍ ଆଡ଼କୁ ଗଲି। ଗେଷ୍ଟ ରୁମ୍ର କବାଟରେ କାନ ଡେରିଲି। ରୁମ୍ ଭିତରେ କିଛି ବି ହଲଚଲର ଧ୍ୱନି ଶୁଭୁନଥିଲା। ପୁଅ ଆଉ ଶର୍ମିଷ୍ଠା ବୋଧେ ଶୋଇଗଲେଣି। ମୁଁ କ୍ଷୀର ଗ୍ଲାସ୍କୁ କରିଡୋରରେ ଥିବା ଗୋଟେ ଟେବୁଲ ଉପରେ ରଖି ବାଲକୋନି ଆଡ଼କୁ ଗଲି। ଅନେକ ସମୟ ବାଲକୋନିରେ ଠିଆ ହୋଇ ଆକାଶକୁ ଚାହିଁ ରହିଲି। ଆକାଶରେ ଟିମ୍ ଟିମ୍ କରୁଥିବା ତାରାମାନଙ୍କୁ ଚାହିଁ ଅନେକ କଥା ଭାବିବାକୁ ଲାଗିଲି। ଆଉ ଅପେକ୍ଷା କଲି କାଳେ ଶର୍ମିଷ୍ଠା ଆସିବ ଆଉ ମୁଁ ତା ସହ ଦିପଦ କଥା ହୋଇଯିବି।
ଅନେକ ସମୟ ବିତିଗଲା, ଶର୍ମିଷ୍ଠା ଆସିଲାନି। ମୁଁ ହତାଶ ହୋଇ ବାଲକୋନିରୁ ବେଡରୁମକୁ ଚାଲିଆସିଲି। ସେତେବେଳକୁ ଜାହ୍ନବୀ ତା ମୁହଁ ବିପରୀତ ଦିଗକୁ କରି ଶୋଇପଡ଼ିଥିଲା। ମୁଁ ବି ଖଟରେ ଶୋଇବାକୁ ଚେଷ୍ଟା କଲି, ହେଲେ ମୋ ଆଖିରେ ନିଦ ନିରୁଦ୍ଦିଷ୍ଟ ଥିଲା। ତକିଆରେ ମୁଣ୍ଡ ରଖି ଉପରକୁ ଚାହିଁଲି। ବେଡ୍ ଲ୍ୟାମ୍ପର ଡିମ୍ ଆଲୋକରେ ମୁଣ୍ଡ ଉପରେ ଝୁଲୁଥିବା ପଙ୍ଖା ସୁଦର୍ଶନ ଚକ୍ର ପରି ବୁଲୁଥିବାର ଦେଖାଯାଉଥିଲା। ମୋତେ ଲାଗିଲା ଯେମିତି ସୁଦର୍ଶନ ଚକ୍ର ଆସି ମୋ ବେକ କାଟିଦେବ। ମୋତେ ଖୁବ୍ ଅଣନିଶ୍ୱାସୀ ଲାଗୁଥିଲା। ସେତେବେଳକୁ ଅଧା ରାତି ହୋଇଗଲାଣି। ମୁଁ ବିଛଣାରୁ ଉଠି ବେଡରୁମର କବାଟ ଖୋଲିଲି ଆଉ ଧୀରେ ଧୀରେ କରିଡୋରରେ ଚାଲିବାକୁ ଲାଗିଲି। ବାଲକୋନିରେ ପହଞ୍ଚି ଆକାଶରେ ଥିବା ତାରା ଆଡ଼କୁ ଚାହିଁ ରହିଲି। ସେତିକି ବେଳେ ଚୁଡ଼ିର ଝଣ୍ ଝଣ୍ ଶବ୍ଦ ମୋତେ ଶୁଭିଲା ବାଲକୋନିର କୋଣରୁ। ଦେଖିଲି ଶର୍ମିଷ୍ଠା ବାଲକୋନି କଣରେ ତା ପୁଅକୁ ଧରି ଠିଆ ହୋଇଛି। ଦର୍ଶକ ବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା ଆମେ କାହାଣୀର ଚତୁର୍ଥ ଭାଗରେ।